ଆକାଶ କୁମାର ବେହେରା ଓରଫ ପପୁନା। ମୁଁ ଶ୍ରୀରାମ ଆସୋସିଏସନର ଗୋଟେ ମେମ୍ବର। ଆମର ଇଏ ପୂଜା କମିଟି 17 ବର୍ଷ ହେଲାଣି। ଆମେ ସଦାବେଳେ ଚାହୁଁ ୟୁନିକ୍ କାମ କିଛି କରିବା ପାଇଁ। ଆଜି ବି ୟୁନିକ୍ କିଛି କରୁଛୁ ଯେ ପୂଜା ପାଇଁ ଆମେ ବହୁତ କିଛି। ଆମର ଲକ୍ଷ୍ୟ ସଦାବେଳେ ଲୋକମାନଙ୍କ ସେବା ଆଉ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାରେ ଖାଇକି ଯାଆନ୍ତୁ। 17 ବର୍ଷ ହେଲେ ଲୋକଙ୍କୁ ଖାଇବାକୁ ହିଁ ଦେଉଛୁ। ଏ ବର୍ଷ ଆମେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଯେ କି 2 ରାତି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, 13, 14। ଲୋକଙ୍କର ଆମେ ବାଲେଶ୍ୱରରୁ ଡାକିଛୁ ଗୋଟେ ପାର୍ଟି, ଆଉ ଗୋଟେ କଟକରୁ ଗୋଟେ ପାର୍ଟି ଡାକିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। ସାଂସ୍କୃତିକ ଗୋଟେ କାର୍ଯ୍ୟକ୍ରମରେ ବାଲେଶ୍ୱର ପାର୍ଟି ଡାକିଛୁ। ସିଏ ଝିଅ ପିଲାଙ୍କର ଯେଉଁ ଆମର କୌଣସି ଅନସେଫ୍ କେସ୍ ହେଉଛି, ତା ଭିତରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଆଉ କଟକ ପାର୍ଟି ରଖିଛୁ ଡ୍ୟାନ୍ସ ଗ୍ରୁପ୍। ଭଲ ଭାବରେ କେମିତି ଶାନ୍ତି ଶୃଙ୍ଖଳା ହେବ ଆମେ ଚାହିଁଛୁ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଜମିଛି। ଆଜିକି 7 ରାତି ଆମେ କରୁଛୁ ପ୍ରୋଗ୍ରାମ୍। 8 ରାତିରେ ଦିନ ଆମେ ଭସାଣି କାର୍ଯ୍ୟକ୍ରମ ରଖିଛୁ। 7 ରାତିରେ ଆମେ ସମସ୍ତେ ବହୁତ ସଂଖ୍ୟାରେ ଯୋଗଦାନ, ପୂଜା କମିଟିରେ ବହୁତ ଲୋକ ଆସି ଏଠି ଯୋଗଦାନ କରନ୍ତି। ସଦସ୍ୟମାନେ ଆମେ ସମସ୍ତେ ଏକାଠି ହିଁ ଅଛୁ। ଆମେ ଏକାଠି ହେଇ କମିଟି 17 ବର୍ଷ ହେଲେ ଆମେ କଲାଣି ପ୍ରୋଗ୍ରାମ୍। ଆଜିକେ ନୂଆ ନୂଆ 17 ବର୍ଷ ଆଉ ଭେରାଇଟି ଭେରାଇଟି ବି ଦେଇ ଆସିଛୁ ପ୍ରୋଗ୍ରାମ୍। ନୂଆ ନୂଆ କୌଣସି କାର୍ଯ୍ୟ, କୌଣସି ଲୋକଙ୍କୁ ଦେଖେଇବା, କୌଣସି ପ୍ରୋଗ୍ରାମ୍ କରିବା। ଆମେ 17 ବର୍ଷ ଖାଇବାକୁ ଦେଉଥିଲୁ। ଏ ବର୍ଷ ନୂଆ ଗୋଟେ ଆୟୋଜନ କରୁଛୁ କି ସାଂସ୍କୃତିକ କାର୍ଯ୍ୟକ୍ରମ ଭସାଣି। ଆମେ ବର୍ଷ ତା ପାଇଁ ଗୋଟେ ରଖିଛୁ ପ୍ରୋଗ୍ରାମ୍, ସମ୍ବଲପୁରୀ ପ୍ରୋଗ୍ରାମ୍ ରଖିଛୁ। ସକାଳ ଆରମ୍ଭ କରିବୁ ସକାଳ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ବହୁତ ଭଲ ଭାବରେ କରିବୁ। ଆମେ ବି ଚାହୁଁଛୁ ଲୋକମାନେ ଆସି ଦେଖନ୍ତୁ, ଆମ ପ୍ରୋଗ୍ରାମ୍ ସହଯୋଗ କରନ୍ତୁ।
ମୁଁ ଏସ୍ ପ୍ରଭାସୁ, ଶ୍ରୀରାମ ୟୁଥ୍ ଆସୋସିଏସନର ଏକ ମେମ୍ବର, ଯେଉଁଟାକି ଆମେ ଦୀର୍ଘ 17 ବର୍ଷ ହେଲା ଗଣେଶ ପୂଜା ପାଳି ଆସୁଛୁ ଆମ ବଡ଼ ଭାଇ, ସାନ ଭାଇଙ୍କ ସାହାଯ୍ୟ, ତାଙ୍କର କଣ୍ଟ୍ରିବ୍ୟୁସନ୍ ଦ୍ୱାରା। ଏ ବର୍ଷ ମଧ୍ୟ ଆମେ ଗଣେଶ ପୂଜା କରିବୁ ବୋଲି ପୁରା ସ୍ଥିର କରି ଏ ଗଣେଶ ପୂଜା ବି ବହୁତ ଭଲସେ, ମାନେ ଧୁମଧାମସେ କରିଛୁ। ଆମର ଖାଲି ପୂଜା ନୁହେଁ, ପୂଜା ସହିତ ଆମେ ଦେଖେଇଥାଉ କି କେମିତି ଗୋଟେ ଆମର ଗୋଟେ ଓଡ଼ିଶା ଯେଉଁ ଟ୍ରାଡ଼ିସନ୍, ଯେଉଁଟା କଲଚରାଲ ଷ୍ଟେଟ୍ କୁହାଯାଏ ଅଲ୍ ଓଭର ଇଣ୍ଡିଆ, ଯେଉଁଟାକି ଆମ ଓଡ଼ିଶାରେ ବହୁତ ଲୋକମାନେ କଲଚରକୁ ଭୁଲିଗଲେଣି, ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ତ ଆମ ଭାଇମାନେ ଯିଏ ଯେଉଁଠି ବାହାରେ ଥାଆନ୍ତୁ, ଯିଏ ଯେଉଁଠି ବାହାରେ ଚାକିରି କରିଥାନ୍ତୁ, ଯେତେ ବଡ଼ ପୋଷ୍ଟରେ ଥାଆନ୍ତୁ କି ଛୋଟ ପୋଷ୍ଟରେ ଥାଆନ୍ତୁ, ଛୋଟ ବଡ଼ ହଉ, ସମସ୍ତଙ୍କ ସହଯୋଗ ଦ୍ୱାରା ଆମେ ସକ୍ସେସଫୁଲି ଆମ ଗଣେଶ ପୂଜା ଆମେ ଠିକ୍ ରଖିଛୁ। ଆଉ ଗୋଟେ ପ୍ରୟାସ କରୁଛୁ କ'ଣ, ଟ୍ରେଡ଼ିସନାଲର ଗୋଟେ ରଖିଛୁ କି କ'ଣ, 11 ତାରିଖରେ ପ୍ରୋଗ୍ରାମ, ଯେଉଁଟାକି ଓଡ଼ିଶୀ କି ଭଲ ନାସ୍ତିକ ସେଇଭଳିଆ ଆମର ପିଲାମାନେ ଇଏ କରିବେ। ତ ଆଉ 13 ତାରିଖ ଦିନ ଆମ ଭସାଣି ଅଛି। ଆମେ ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛୁ, ଆଉ ଆଗ ଦୁଇଟା ଇଭେଣ୍ଟ କେମିତି ସକ୍ସେସଫୁଲି ଆଉ ସେଫଲି ଆମେ କମ୍ପ୍ଲିଟ୍ କରିବୁ।